ଫ୍ରେଣ୍ଡସ୍, ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଯେଉଁ ଭ୍ୟାକେନ୍ସି ବାହାରିଛି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି। ତ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, କ'ଣ କ'ଣ ଏହାର କ୍ରାଇଟେରିଆ ରହିଛି। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ବି ମଧ୍ୟ ଦେଇଛି। ଷ୍ଟାର୍ଟ ହେଇଛି 9/3ରୁ ଏବଂ କ୍ଲୋଜିଂ ଡେଟ୍ ରହିଛି ଆପଣଙ୍କର 8/4। ତାପରେ online payment of examination fee ରହିଛି 9/3ରୁ 8/4ରେ ବନ୍ଦ ଆପଣଙ୍କର last date. Submission of application form ରହିଛି 9/3/2022ରୁ 22/4/2022। ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବି। ଯଦି ଏଇ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏଇ PDF ଫାଇଲ୍ଟିକୁ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆମର ୱେବସାଇଟ୍ ଦେଖନ୍ତୁ, ଆପଣଙ୍କର ww.odishajobportal.comକୁ ଯାଇକି ଇଜିଲି ଡାଉନଲୋଡ଼୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଆପଣ ଇଜିଲି ଭିଜିଟ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଏଇ ୱେବସାଇଟ୍କୁ। ଏଇ ୱେବସାଇଟ୍ରେ ଆପଣଙ୍କୁ ବହୁତ ହି ଇଜିଲି ସବୁକିଛି ଆପଣଙ୍କୁ ବୁଝିପାରିଲା ଭଳିଆ ସବୁକିଛି ମେନସନ୍ କରାହେଇଛି। ଦେଖନ୍ତୁ, ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏଠି ଦେଖନ୍ତୁ, ଲିଙ୍କରେ ୱେବସାଇଟ୍ରେ ମିଳିଯିବ ଆପଣଙ୍କୁ ଲିଙ୍କଟି। ଏଠି କ୍ଲିକ୍ କରିକି ଜଏନ୍ କରିପାରିବେ। ଇଜିଲି ସବୁକିଛି PDF ଠାରୁ ଆରମ୍ଭ କରିକି ରିସେଣ୍ଟ ଜବ୍ ପାଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଇଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC। Total post ରହିଛି ଦେଖନ୍ତୁ, 87 ପୋଷ୍ଟ ଭ୍ୟାକେନ୍ସି ରହିଛି। ପୋଷ୍ଟ ନେମ୍ ରହୁଛି ଆପଣଙ୍କର ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍। ଠିକ୍ ଅଛି, ତ ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ କ'ଣ ରହିଛି? ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। କେଉଁଠୁ ଆବେଦନ କରିବେ, ତାହା ମଧ୍ୟ ବତେଇଦେବି। ଆପ୍ଲିକେସନ୍ ଫି କେତେ କ'ଣ ରହିଛି ଦେଖନ୍ତୁ। SC ST ପାଇଁ ଆପଣଙ୍କର ନିଲ୍, ଗୋଟେ ବି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ଫର୍ ଅଦର୍ସ ପାଇଁ 200 ଟଙ୍କା ଆପଣଙ୍କର ରହିଛି। ଠିକ୍ ଅଛି, ₹200 ଆପଣଙ୍କୁ ଲାଗିବ ଫର୍ ଅଦର ମାନଙ୍କ ପାଇଁ, SC STକୁ ଛାଡ଼ିଦେଲେ। ତାପରେ ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କେତେ ରହିଛି? ମିନିମମ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। 38 ପ୍ଲସ୍ ହେଲେ ଆପଣଙ୍କର ଏଲିଜିବଲ୍ ହେଇପାରିବେ ନାହିଁ କି 21ରୁ କମ୍ ହେଲେ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ଦେଖନ୍ତୁ, for age relaxation please check official notification PDF। Age relaxation ପାଇଁ ଆପଣଙ୍କୁ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ odishajobportal.com ୱେବସାଇଟ୍ରୁ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖିପାରୁଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କର bachelor degree in any stream। ଆପଣ ଯେକୌଣସି ଷ୍ଟ୍ରିମ୍ରେ, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଥିରେ ବି ଆପଣ ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ନିହାତି ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 22/4/2022। ଯଦି ଏଇ ଡେଟ୍ ପୂର୍ବରୁ ଆବେଦନ କରିବାକୁ ଚାହୁଁଥିଲେ ଆପଣ ଆବେଦନ କରିପାରିବେ ଏହି ଡେଟ୍ ପୂର୍ବରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ମୁଁ ସବୁ ଭିଡ଼ିଓରେ ମେନସନ୍ କରେ, kindly download and read the notification before apply। ଆବେଦନ କରିବା ପୂର୍ବରୁ ସବୁ ଭିଡ଼ିଓରେ ମେନସନ୍ କରେ, ନୋଟିଫିକେସନ୍ PDFଟିକୁ ନିଜେ ଡାଉନଲୋଡ଼୍ କରନ୍ତୁ। ନିଜେ ଡାଉନଲୋଡ଼୍ କରିସାରିଲା ପରେ ତାକୁ ପଢ଼ନ୍ତୁ, ନିଜେ ବୁଝନ୍ତୁ। ସବୁକିଛି ବୁଝି ସାରିଲା ପରେ ଆପଣ ଆବେଦନ କରନ୍ତୁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦିଆହେଇଛି, ଆପଣ ଅନଲାଇନରେ ଆବେଦନ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସବୁଦିନ ମିଳିପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।